ନୂଆପାଟଣାରେ ଧୁମଧାମରେ ବାବା ରାମେଶ୍ୱରଙ୍କ ଶିବ ବିବାହ ଅନୁଷ୍ଠିତ। ତିଗିରିଆ ବ୍ଲକ ଅନ୍ତର୍ଗତ ନୂଆପାଟଣାର ବାବା ରାମେଶ୍ୱରଙ୍କ ଶିବ ବିବାହ ଧୁମଧାମରେ ପାଳନ କରାଯାଇଥିଲା ବେଳେ ଏଥିରେ ବାବା ଶ୍ରୀ ଶ୍ରୀ ରାମେଶ୍ୱର ମହାଦେବଙ୍କର ନୀତିନୀତି ଅନୁସାରେ ମାତା ପାର୍ବତୀ ଦେବୀଙ୍କ ଯଥାବିଧି ଅନୁସାରେ ବିବାହ ସମ୍ପନ୍ନ ହୋଇଥିଲା ଓ ବିଭିନ୍ନ ଶୋଭାଯାତ୍ରା ଆରମ୍ଭ ହୋଇ ସମଗ୍ର ନୂଆପାଟଣା ପରିକ୍ରମା କରିଥିଲେ ଓ ବିଭିନ୍ନ ପ୍ରକାର ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ବାବା ରାମେଶ୍ୱରଙ୍କ ବରପିତା ନିଜ ଘରୁ ବାଜା ବାଣ ରୋଷଣୀ ନେଇ ବାବା ରାମେଶ୍ୱରଙ୍କ ବିମାନରେ ରୋଷଣୀ କରି କନ୍ୟା ପିତାଙ୍କ ଘରକୁ ଯାଇ ସେଠାରେ ନୀତିରୀତି ଅନୁସାରେ ବାବା ରାମେଶ୍ୱରଙ୍କ ବିବାହ ସମ୍ପନ୍ନ ଅନୁଷ୍ଠିତ ହୋଇଥିଲା। ଏହି ଯାତ୍ରାରେ ସମଗ୍ର ଓଡ଼ିଶାରେ ପ୍ରସିଦ୍ଧ ନୂଆପାଟଣାର ଶୀତଳଷଷ୍ଠୀ ଯାତ୍ରା ଭାବେ ପରିଚିତ। କରୋନା କଟକଣା ପାଇଁ ଏ ଯାତ୍ରା ଗତ 2 ବର୍ଷ ଧରି ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ଏହି ଯାତ୍ରା ଜାକଜକମର ଅନୁଷ୍ଠିତ ହୋଇଥିଲା ଓ ସମସ୍ତ ଗ୍ରାମବାସୀମାନେ ଶୋଭାଯାତ୍ରାରେ ବାହାରି ଗ୍ରାମ ପରିକ୍ରମା କରିଥିଲେ। ଶେଷରେ ମନ୍ଦିରରେ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା।
ଆପଣ ପରିଚୟଟା ଟିକେ ଦିଅନ୍ତୁ।
ମୁଁ କେଶବ ଚନ୍ଦ୍ର ପାତ୍ର, ଏ ରାମେଶ୍ୱର ସେବା ସଂଘର ମୁଁ ସଭାପତି ଅଛି। ଦୀର୍ଘ ବହୁ ବର୍ଷ ହେଲା ଆମର ଏ ସଂଘ ମାଧ୍ୟମରେ ଏ ରାମେଶ୍ୱର ସେବା ସଂଘର ରାମେଶ୍ୱରଙ୍କର ବିବାହ ଉତ୍ସବ କାର୍ଯ୍ୟକ୍ରମ ଚାଲୁଛି। ଏଥିରେ ଆମର ନୂଆପାଟଣା ଏବଂ ଜେମାଦେଇପୁର ଏ ଆଖପାଖର ସମସ୍ତ ଗାଁ ଲୋକଙ୍କର ବହୁ ସହଯୋଗ ଅଛି। ଆବାଳ ବୃଦ୍ଧ ବନିତା ସମସ୍ତେ ଏଥିରେ ବରଯାତ୍ରୀ ହିସାବରେ ଯାଆନ୍ତି ଏବଂ ବରଦ୍ୱାରେ ପ୍ରସେସନ ହୋଇସାରିଲା ପରେ ଆସି ଏଇ ମନ୍ଦିର ପ୍ରାଙ୍ଗଣରେ ଆମର ବିବାହ କାର୍ଯ୍ୟକ୍ରମର ଏ ବର୍ଷ ଆୟୋଜନ କରାଯାଇଛି। କିନ୍ତୁ ଆଗରୁ କନ୍ୟା ଦ୍ୱାରା ବିବାହ ହେଉଥିଲା। ଏବେ ଆମ ସଂଘ ନିଷ୍ପତ୍ତି ନେଇଛି ଯେ ମନ୍ଦିରଠାରେ ହିଁ ଯିଏ କନ୍ୟା ପିତା ହେବ, ମନ୍ଦିରଠାରେ ହିଁ ବିବାହ କାର୍ଯ୍ୟ ସମ୍ପନ୍ନ କରିବ ଏବଂ ତା ଖର୍ଚ୍ଚ ବାର୍ଚ୍ଚରେ ସେ ବାହାଘର କରିବ। ତେଣୁ ଏ ନୂଆପାଟଣାର ସମସ୍ତଙ୍କ ସ୍ନେହ ଶ୍ରଦ୍ଧାରେ ଏ ଅନୁଷ୍ଠାନ ଚାଲିଛି। ଆଗାମୀ ଦିନ ବହୁ ବର୍ଷ ଚାଲିବା ପାଇଁ ତାକୁ ଆମେ ଆଶା ରଖିଛୁ। ସମସ୍ତେ ମିଳିମିଶି ଏ ପର୍ବକୁ ନୂଆପାଟଣାର ଆବାଳ ବୃଦ୍ଧ ବନିତା ଏବଂ ଆଖପାଖ ଅଞ୍ଚଳର ସବୁ ଲୋକଙ୍କର ବହୁ ସ୍ନେହ ଶ୍ରଦ୍ଧା, ଏମିତି କେବେ ଶୀତଳ ଷଷ୍ଠୀ ଆସିବ ସମସ୍ତେ ଅପେକ୍ଷା କରିଥାନ୍ତି।
ଆବାହମାନ କାଳରୁ ଆମ ରାଜ୍ୟ ଓଡ଼ିଶାରେ ଏହାକୁ ଧୁମଧାମର ସହିତ ପାଳନ କରାଯାଉଛି। ତେବେ ନୂଆପାଟଣାରେ ଯେଉଁ ପାଳନ କରାଯାଉଛି, ଏହାର ନୀତିକାନ୍ତି କିଭଳି ରହିଛି? ଠାକୁରଙ୍କୁ କିଭଳି ସକାଳ ଠାରୁ ଆରମ୍ଭ କରି ବିବାହଘର ପର୍ଯ୍ୟନ୍ତ ଠାକୁରଙ୍କର କ'ଣ ସବୁ ନୀତିକାନ୍ତି ରହିଛି, ତା ଉପରେ ଟିକେ ସମ୍ୟକ ବିବରଣୀ ଦିଅନ୍ତୁ।
ଆମର ଅକ୍ଷି ତୃତୀୟା ଠାରୁ ଯିଏ କନ୍ୟା ପିତା ହୁଅନ୍ତି, ଆମର ବରଣୀ କରନ୍ତି ଠାକୁରଙ୍କୁ। ସେଇଦିନ ପ୍ରଥମେ ତାଙ୍କର ନୀତିକାନ୍ତି ଆରମ୍ଭ ହୁଏ ଏବଂ ଠାକୁର 3 ଦିନ ପୂର୍ବରୁ ଆମର ନିମନ୍ତ୍ରଣ ହୁଏ। ଠାକୁର ନିମନ୍ତ୍ରଣ ସରିଲା ପରେ ସେମାନେ ଆମ ଗ୍ରାମର ଯେତେ ଦେବାଦେବୀ ମନ୍ଦିର ଅଛି, ସବୁ ମନ୍ଦିରରେ ଯାଇ ଗୁଆ, ଚାଉଳ, ଫୁଲ, ପାନ ଦେଇ ସବୁ ଠାକୁରଙ୍କୁ ଏଠିକି ନିମନ୍ତ୍ରଣ କରାଯାଏ ଏବଂ ନିମନ୍ତ୍ରଣ ସରିଲା ପରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଏ ଶୀତଳ ଷଷ୍ଠୀ ଦିନ।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।